କଳାହାଣ୍ଡି ଜିଲ୍ଲାପାଳଙ୍କ ଦ୍ବାରସ୍ଥ ହୋଇଥିଲେ ଅରତଳ ପଞ୍ଚାୟତବାସୀ। ସରପଞ୍ଚ ତରୁଣ କୁମାର କନ୍ଧପାଣିଙ୍କ ନେତୃତ୍ୱରେ ନାୟବ ସରପଞ୍ଚ ମାଳତୀ ମାଝୀ, ୱାର୍ଡ ସଭ୍ୟ ଦଶରଥ ନାୟକ, ଯଦୁ କରୁଆ, ବେଣୁ ପଟେଲ, କିଶୋର ସୁନା, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ସଭାନେତ୍ରୀ ମମତା ମାଝୀଙ୍କ ସହିତ ସମସ୍ତ ସଭ୍ୟ ଓ ଅନ୍ୟାନ୍ୟ ଗ୍ରାମର ପ୍ରାୟ 100ରୁ ଉର୍ଦ୍ଧ୍ୱ ଜନସାଧାରଣ ଯୋଗଦେଇ ଜିଲ୍ଲାପାଳଙ୍କୁ ଗୁହାର କରିଥିଲେ। ଅରତଳ ଗାଁକୁ ଲାଗି ରହିଥିବା ମଦଭାଟି ସବୁବେଳେ ଗାଁରେ ଅଶାନ୍ତି ସହିତ ପଞ୍ଚାୟତ କାମରେ ଅସୁବିଧା ସୃଷ୍ଟି ହେଉଛି। ରାସ୍ତା ଉପରେ ଭାଟି ରହିଥିବାରୁ ସ୍କୁଲ ଛାତ୍ରଛାତ୍ରୀଙ୍କ ପାଠ ପଢ଼ିବାରେ ଅସୁବିଧା ହେଉଛି। ହାଇସ୍କୁଲ ତଥା କଲେଜ ଛାତ୍ରୀଙ୍କୁ ଅନେକ ଥର ଅଶ୍ଳୀଳ ଭାଷା ମଧ୍ୟ ପ୍ରୟୋଗ କରାଯାଇଥିବା ଅଭିଯୋଗ ହୋଇଛି ବୋଲି କ୍ୟାମେରା ଆଗରେ କହିଛନ୍ତି। ସେମାନେ ଜିଲ୍ଲାପାଳଙ୍କୁ ଭେଟି ମଦଭାଟି ଉଚ୍ଛେଦ ପାଇଁ ଜଣାଇଛନ୍ତି। ଯଦି ଗୋଟିଏ ମାସ ମଧ୍ୟରେ ମଦଭାଟି ବନ୍ଦ ନ ହୁଏ, ତାହେଲେ ଆଗକୁ ରାଜରାସ୍ତାକୁ ଓହ୍ଲାଇବା ସହ ମଦଭାଟିକୁ ଭାଙ୍ଗିଦେବେ ବୋଲି ଚେତାବନୀ ଦେଇଛନ୍ତି।
ମୁଁ ଅରତଲ ଜିପି ଗ୍ରାମ ପଞ୍ଚାୟତ ସରପଞ୍ଚ। ଆଉ ସମସ୍ତଙ୍କର ଏଇ ଅରତଲ ଜିପିର ଇଚ୍ଛା ଅଛି ଯେ ସମସ୍ତେ ଚାହୁଁଛନ୍ ଯେ ଭାଟିଟା ବନ୍ଦ କରାଯାଉ ବୋଲି।
କଳାହାଣ୍ଡି ଭବାନୀପାଟଣାରୁ ରାଜେନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।
ଆଉ ଆମେ ନିଷ୍ପତ୍ତି ନେଇଛୁ ମାନେ ନିଶ୍ଚିତ ଭାବରେ ଜିଲ୍ଲାପାଳକୁ ଶୁଣିବାକୁ ପଡ଼ିବ, ଯେହେତୁ ଆମର ଅନୁରୋଧ ଶୁଣିବାକୁ ପଡ଼ିବ। ଆଉ ଆମେ ଚାହୁଁଛୁ ଭାଟିଟା ବନ୍ଦ କରାଯାଉ।
ଭାଟି ବନ୍ଦ ନେଲେ ଆପଣଙ୍କର କ'ଣ ପଦକ୍ଷେପ କ'ଣ ପଞ୍ଚାୟତ ତରଫରୁ?
ଥ୍ରୋରୁ ଆମେ ପଦକ୍ଷେପ ନେଇଛୁ। ଯଦି ଆମର କଥା ଯଦି ନେଇ ଶୁଣିଲେ ବେଲେ ଆମେ ସମସ୍ତେ ଅନଶନ କରିବା।
ନାଇଁ।
ଆଜ୍ଞା, ତମେ ପଛେ ରହିଯାଉଛ, ମୁଇଁ ନେଇଦେବ ଫଟୋ ଆସ ହେବ।
ଛଡ଼ା ଅସୁବିଧା କିଛି ନାହିଁ।
କାଣା କହିଲେ ସାର୍?
ତମେ ଟିକେ କହ।
ହଁ, ଆମେ ଆଜି 3 ତାରିଖ 11 ମାସ 2018 ଗ୍ରିଭିନ୍ସ ସେଲ୍ ମିଟିଂ ହଉଛେ।
ଆଜି କାହିଁ ଆସିଥିଲ ତମେ ଏଇଟା?
ମିଟିଂକେ ଆମେ ଆସିଥିଲୁ, ଯେନ୍ଟାକି ଆମେ 24 ତାରିଖ ଦିନ ADM ସାର୍କେ ଆମର ଅରତଲ ଜିପି ମଦ ଭାଟି ଉଠାବା ଲାଗି ଅଭିଯୋଗ ଦେଇଥିଲୁ, ସେଥିପାଇଁ ଆସିଥିଲୁ। ଆର୍ ଆମର ସେନେ କଲେକ୍ଟର ମହୋଦୟକେ ଭେଟଲା ପରେ ସେ ଉଚିତ ବିଚାର କର୍ମୁ ବୋଲିକରି କହିଛନ୍, ଯେନ୍ଟାକି ମଦ ଭାଟି ଉଠବା। ଆଉ ଗାଁ ଦାଣ୍ଡ ଗାଁ ମଝି ଭିତରେ ହଉଛେ ମଦ ଭାଟି, ଆଉ ପିଲା ଛୁଆମାନଙ୍କର ବେଶୀ ଅସୁବିଧା ହଉଛେ ଆର୍ ତାର କୁପ୍ରଭାବ ପଡୁଛେ, ଆମର ଭଦ୍ର ଲୋକମାନେ ବି ଅସୁବିଧା ହଉଛେ। ସେ ଖୋଲି ଆମେ ସେନେ ପାଖେ ଭଟା ମାନେ ଲାଗିକରି ରହିଛେ। ଆଜିକାଲି କପା ଚାଷର ଦିନ, ମା ଭଉଣୀମାନେ ସବୁ ଯାଉଛନ୍ କପା ତୁଲବା ଲାଗି, ସେନେ ମଦୁଆ ମାନେ ମଦ ପିକର ନାନା ପ୍ରକାର ଅଶ୍ଳିଷ୍ଟ ଭାଷା ସେନେ ୟୁଜ୍ କରୁଛନ୍। ସେଥିର୍ଲାଗି ଆମର ଅରତଲ ପଞ୍ଚାୟତ ଗ୍ରାମବାସୀମାନଙ୍କର ଗୋଟେ ଆହ୍ୱାନ ଯେ ସେ ମଦ ଭାଟିକେ ସେନେ ହଟେଇ ଦିଆଯାଉ, ଆଉ ଯଦି ନି ହଟାଯିବା ବୋଲେ ଅନଶନ ହେବା।
2 ନମ୍ବର ୱାର୍ଡ ସଭ୍ୟ। ତ ଭାଟି ମୋର ଅରତଲ ପଞ୍ଚାୟତି ରହିବାର ଦ୍ୱାରା ଛୋଟ ଛୋଟ ଛୁଆମାନେ ସମସ୍ତେ ମଦୁଆ ହେଇଗଲେ। ଗରିବ ଲୋକ, ଗରିବକେ ସରକାର କଲେ, ଯେନ୍ ମାନେ କି ପରିଶ୍ରମ କରି କରି ଦିନକେ 120 ଟଙ୍କା କମେଇ କରି ଦିନକେ 500 ଟଙ୍କା ମନ ପିଇବାର ଦ୍ୱାରା କୌଣସି ତାଙ୍କର ପିଲା ଛୁଆମାନଙ୍କର କୌଣସି ପାଠ ସାଠ କିଛି ନେଇ ପଢ଼େଇ ପାରବାର। ଆଜି ଗୋଲଗୋଲା ହେଇକରି ମୋର ଅରତଲ ପଞ୍ଚାୟତ ଆଜି ଚଲୁଛନ୍ ପ୍ରତ୍ୟେକ ପବ୍ଲିକ। ତେଣୁକରି ଯେତେବେଳେ ଆମେ ବିଚାର କଲୁ, ବିଚାର କରି କରି ଯେତେବେଳେ 24 ତାରିଖ ଦିନ ଆସିକରି ଆମେ ସ୍ୱୟଂ ଆସିକରି ଅତିରିକ୍ତ ଜିଲ୍ଲାପାଳକେ ଭେଟଲୁ, ତ କଲେକ୍ଟର ମହାଶୟ ନାଇଁ ଥାଇ। ତାପରେ ଯାଇକରି ଅବକାରୀ ଏକ୍ସାଇଜ ପୁଲିସ କେ ବି ଆମେ ଗୋଟେ ଲେଖିକିରି ଦେଲୁ। ତଥାପି ଆଜି ଆମେ ସମସ୍ତେ ଆସିକିରି ବର୍ତ୍ତମାନ ଜିଲ୍ଲାପାଳକେ ଆମେ ଭେଟଲୁ। ଆର୍ ଜିଲ୍ଲାପାଳ ମହୋଦୟ କହିଲେ ଯେ ନାଇଁ, ଆରୁ ଆପଣ ଏକ୍ସାଇଜ ପୁଲିସକେ ଆପଣ ଭେଟନ୍, ଆରୁ ଆମେ ଇନକ୍ୱାରି କର୍ମୁ। ଠିକ ଅଛି, ଆପଣମାନଙ୍କର ଆହ୍ୱାନକେ ନେଇକରି, ଜିଲ୍ଲାପାଳଙ୍କର ଆହ୍ୱାନକେ ନେଇକରି ଆମେ ଖୁସି ହେଇକରି ଆମେ ଯାଉଛୁ। ଏଥିରେ ଯଦି ଉଚିତ ନ୍ୟାୟ ଯଦି ଜିଲ୍ଲାପାଳ ଯଦି ନେଇ କରବେ, ପିଣ୍ଡି ପ୍ରାଣ ଥିବା ପର୍ଯ୍ୟନ୍ତ ଅରତଲ ପଞ୍ଚାୟତ ଜନସାଧାରଣ ଆଜି ଭାଟି ଅନଶନ କର୍ମୁ। ଯେନ୍ ଦିନ ତକ୍ ସରକାର କେ ଆମର ଆଇନର ଯେନ୍ ସରକାର ସେ ସରକାର ନେଇ ହେବାର ତକ୍ ଆମେ ଅରତଲ ଭାଟି ନେଇ ଚଲେଇ ଦଉଁ।